ଏହି କଳାକୃତିକୁ ଭଲ ଭାବରେ ଦେଖ। ତୁମକୁ କୌଣସି ନାମ ଦେଖାଯାଉଛି କି? ନା, କିନ୍ତୁ ଏହା ଏହିଠାରେ ଅଛି, ଏଇଠି ଲୁଚି ରହିଛି। ଏହା କିପରି ତିଆରି ହୋଇଛି ଜାଣିବାକୁ ଚାହୁଁଛ କି? ଆସ ଆରମ୍ଭ କରିବା। କିନ୍ତୁ ପ୍ରଥମେ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିବା। ଗୋଟିଏ କାଗଜ, ପେନସିଲ, ରବର, କଳା ସ୍କେଚ୍ ପେନ୍, କ୍ରେୟନ୍ କିମ୍ବା ରଙ୍ଗ ଏବଂ ଟ୍ରେସ୍ କରିବା ପାଇଁ ଏକ ଝରକା କିମ୍ବା ଉଜ୍ଜ୍ୱଳ ଆଲୋକର ଏକ ଉତ୍ସ। ପ୍ରଥମେ A4 କାଗଜକୁ କାଟିକରି ଏକ ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ର ପ୍ରସ୍ତୁତ କର। ଏବେ ଏହି ବର୍ଗକ୍ଷେତ୍ରକୁ ଚାରି ଭାଗରେ ଫୋଲ୍ଡ କର। ପ୍ରଥମେ ଭୂ ସମାନ୍ତର ବା ହରାଇଜଣ୍ଟାଲ, ତାପରେ ଭୂଲମ୍ବ ବା ଭର୍ଟିକାଲ ଭାବରେ। ତାପରେ ଏହାକୁ ଖୋଲିଦିଅ। ଏବେ ଏହାକୁ ଉଭୟ କର୍ଣ୍ଣ ଡାୟଗୋନାଲ ଦିଗରେ ଫୋଲ୍ଡ କର ଏବଂ ପୁଣି ଖୋଲିଦିଅ। ଏବେ ଏହାକୁ ଏକ ତ୍ରିଭୁଜ ବା ଟ୍ରାୟାଙ୍ଗଲ ଭାବରେ ଫୋଲ୍ଡ କର ଏବଂ ଏହାକୁ ପୁଣି ଥରେ ଫୋଲ୍ଡ କର। ଏହା ସବୁଠାରୁ ଛୋଟ ସମକୋଣ ବା 90 ଡିଗ୍ରୀ ସହିତ ଏକ ତ୍ରିଭୁଜ ଟ୍ରାୟାଙ୍ଗଲ ହେବା ପର୍ଯ୍ୟନ୍ତ ଏହିପରି କରିଚାଲ। ଏବେ ଆଉ ଗୋଟିଏ ଛୋଟ ଫୋଲ୍ଡ କର। ଏହି ଫୋଲ୍ଡିଂ ଡିଜାଇନକୁ ସୁନ୍ଦର କରିବ। ଏବେ ଏହି ତ୍ରିଭୁଜକୁ ଏପରି ଭାବରେ ରଖ ଯେପରିକି ତୀକ୍ଷ୍ଣ 90 ଡିଗ୍ରୀ କୋଣ ଉପରକୁ ମୁହଁ କରିଥିବ, ଯେପରି ଏକ ପର୍ବତର ଶିଖର। ଏବେ ବାମରୁ ଡାହାଣକୁ ପେନସିଲ ସାହାଯ୍ୟରେ ତୁମର ନାମ ବଡ଼ ଅକ୍ଷରରେ ଲେଖ। ପ୍ରତ୍ୟେକ ଅକ୍ଷର ତ୍ରିଭୁଜର ଉପର ଏବଂ ତଳ ଧାରକୁ ସ୍ପର୍ଶ କରୁଛି ବୋଲି ନିଶ୍ଚିତ କର। ନାମ ସମ୍ପୂର୍ଣ୍ଣ ହୋଇଗଲା ପରେ ଏକ ସ୍କେଚ୍ ପେନ୍ ସାହାଯ୍ୟରେ ଧୀରେ ଧୀରେ ଏଥିରେ ରେଖା ଅଙ୍କନ କର। ଏବେ କାଗଜଟିକୁ ଖୋଲ। ଦେଖ, ଏଥିରେ ଅନେକ ଅଂଶ ଦେଖାଯାଉଛି। ଏବେ ମ୍ୟାଜିକ୍ ହେବ। କାଗଜଟିକୁ ଝରକା ପାଖକୁ କିମ୍ବା ଉଜ୍ଜ୍ୱଳ ଆଲୋକ ତଳକୁ ନିଅ। ଏବେ ଟ୍ରେସିଂର ସମୟ। ପେନସିଲ କିମ୍ବା କଲମ ସାହାଯ୍ୟରେ ଯେଉଁଠି ସହଜ ଏକ ଟ୍ରାୟାଙ୍ଗଲ ଆକାରରେ ନାମକୁ ଟ୍ରେସ୍ କର। ଏବେ କାଗଜକୁ ପୁଣି ଥରେ ମୋଡ଼ ଏବଂ ଅନ୍ୟ ପାର୍ଶ୍ୱରେ ଚିହ୍ନ ଦିଅ। ନିଶ୍ଚିତ କର ଯେ ନାମଟି ଦର୍ପଣ ପରି ଓଲଟା ଦେଖାଯାଉଛି। ପ୍ରତ୍ୟେକ ଥର କାଗଜକୁ ପ୍ରଥମେ ଟ୍ରାୟାଙ୍ଗଲ ଭାବରେ ଫୋଲ୍ଡ କର, ତାପରେ ଥରେ ସ୍କୋୟାର ଭାବରେ ଫୋଲ୍ଡ କରିବାକୁ ହେବ। ଏହାକୁ ବାରମ୍ବାର ମୋଡ଼ ଏବଂ ପ୍ରତ୍ୟେକ ଟ୍ରାୟାଙ୍ଗଲ ବାଲା ଅଂଶରେ ନିଜର ନାମ ଚିହ୍ନିତ କର। ସବୁ 8ଟି ଅଂଶ ନାମ ସହିତ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏପରି କର। ଯଦି ମଝିରେ ଖାଲି ସ୍ଥାନ ଅଛି, ତେବେ ଏହାକୁ ଏକା ଛାଡ଼ିଦିଅ ନାହିଁ। ଏଥିରେ ଏକ ରେଡିଆଲ ପାଟର୍ନ ସୃଷ୍ଟି କର। ଏବେ ଏହାକୁ ରଙ୍ଗ କର। ପ୍ରତ୍ୟେକ ଟ୍ରାୟାଙ୍ଗଲକୁ ସମାନ ରଙ୍ଗର ସମାନ ଅକ୍ଷରରେ ପୂରଣ କର, ଯେପରି ଗୋଲ ଗୋଲ କରି ବୁଲାଇ କରି। ତୁମେ ତୁମର ନାମ ସହିତ ବିଭିନ୍ନ ଡିଜାଇନ୍ ଏବଂ ପାଟର୍ନ ମଧ୍ୟ ସୃଷ୍ଟି କରିପାରିବ। ଏହା କେବଳ କଳା ନୁହେଁ, ଏହା ତୁମର ନାମର ଏକ ସୁନ୍ଦର ପଜଲ। ଏବେ ଏହି ରେଡିଆଲ ସିମେଟ୍ରିକ୍ କଳାକୃତି ବ୍ୟବହାର କର ଏକ ବହି କଭର, ଲଫାଫା କିମ୍ବା କାନ୍ଥରେ ଝୁଲାଇବା ପାଇଁ। ଆମକୁ କୁହ ତୁମେ କିପରି ପ୍ରତିସମତା ବା ସିମେଟ୍ରି ସୃଷ୍ଟି କଲ ଏବଂ ଏହାକୁ କେଉଁ ଜିନିଷରେ ପରିଣତ କଲ। ଏକ ଛୋଟ ଭିଡିଓ ତିଆରି କର ଏବଂ ଆମ ସହିତ ସେୟାର କର। ବହୁତ ଶୁଭକାମନା।